ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବିଶ୍ୱ ଜଳ ଦିବସ ଉପଲକ୍ଷେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି। ବୈଜ୍ଞାନିକ ପଦ୍ଧତିରେ ଖରାଦିନିଆ ଭେଣ୍ଡି ଚାଷ।
ବିଶ୍ୱ ଜଳ ଦିବସରେ ଅନ୍ନଦାତାର ବିଶେଷ ପ୍ରସ୍ତୁତି। ଚାଷୀ ଭାଇମାନେ, ଜଳ ପ୍ରକୃତିର ଏମିତି ଏକ ଅମୂଲ୍ୟ ଦାନ ଯାହାକୁ ଛାଡ଼ି ଜୀବନର କଳ୍ପନା କରିବା ବି ଅସମ୍ଭବ। ଜଳ ବିନା ପ୍ରାଣୀ ଏବଂ ଉଦ୍ଭିଦ ଜଗତର ସତ୍ତା ରହିବ ନାହିଁ। ପୃଥିବୀରେ 3 ଭାଗ ହେଉଛି ଜଳ। ମାତ୍ର ଆମର ଉପଯୋଗ ପାଇଁ ଜଳର ପରିମାଣ ସୀମିତ। ଆମେ ଅତି ମାତ୍ରାରେ ଜଳର ଅପବ୍ୟବହାର କରିବା ଯୋଗୁଁ ଦିନକୁ ଦିନ ମଧୁର ଜଳର ପରିମାଣ ହ୍ରାସ ପାଉଛି। ତେଣୁ ଆଜି ସାରା ପୃଥିବୀରେ ଜଳ ସଙ୍କଟ ଦେଖାଦେଇଛି। ଜଳ ନଷ୍ଟ ଯୋଗୁଁ ଆଗକୁ ଜଳ ସଙ୍କଟ ଅଧିକ ହୋଇପାରେ। ଏହାକୁ ନଜରରେ ରଖି ଆମର ସଂଯୁକ୍ତ ରାଷ୍ଟ୍ର ମହାସଂଘ ୟୁଏନ୍ଓ 1993 ମସିହାରୁ ଆଜିର ଦିବସ ମାନେ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରିଆସୁଛି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ ଜଳ ଉତ୍ସବ ପାଳନ କରେ ଏବଂ ବିଶ୍ୱ ଜଳ ସଙ୍କଟ ବିଷୟରେ ସଚେତନତା ସୃଷ୍ଟି କରେ ଏବଂ ପାଳନ କରିବାର ମୂଳ ଲକ୍ଷ୍ୟ ହେଉଛି ସ୍ଥାୟୀ ବିକାଶ କରିବା। 2030 ସୁଦ୍ଧା ସମସ୍ତଙ୍କ ପାଇଁ ଜଳ ଏବଂ ପରିମଳ ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଇଁ ନେଇ ଆସିଛୁ ଏହି ଖାସ୍ ପ୍ରସ୍ତୁତି।
ଆଜି ସମଗ୍ର ବିଶ୍ୱରେ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ବିଶ୍ୱ ଶିଳ୍ପାୟନ ପଥରେ ଅଛି, କିନ୍ତୁ ବିଶୁଦ୍ଧ ତଥା ରୋଗମୁକ୍ତ ଜଳ ପାଇବା କଷ୍ଟକର ହୋଇପଡ଼ୁଛି। ସମଗ୍ର ବିଶ୍ୱରେ ବିଶୁଦ୍ଧ ତଥା ପାନୀୟ ଜଳର ଅଭାବ ଜଳ ସଙ୍କଟର କାରଣ ଅଟେ। କୁହାଯାଏ ଯେ ପରବର୍ତ୍ତୀ ବିଶ୍ୱଯୁଦ୍ଧ ଜଳ ସହିତ ହୋଇପାରେ। ସମୟ ସହିତ ମଣିଷ ଜଳର ମହତ୍ତ୍ୱକୁ ଭୁଲିଯିବାକୁ ଲାଗିଲା ଏବଂ ଏହାକୁ ନଷ୍ଟ କରିବାକୁ ଲାଗିଲା, ଯେଉଁଥିପାଇଁ ଆଜି ଜଳ ସଙ୍କଟ ସମସ୍ତଙ୍କ ସାମ୍ନାରେ ଅଛି।
ଆଜି ମାର୍ଚ୍ଚ ମାସ 22 ତାରିଖ ସମଗ୍ର ବିଶ୍ୱରେ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପୃଥିବୀ ବର୍ଷରେ ପାଳନ କରାଯାଏ। 1992 ମସିହା ଡିସେମ୍ବର ମାସରେ ମିଳିତ ଜାତିସଂଘର ଅଧିବେଶନରେ, ଯେଉଁଟା ରିଓ ଡି ଜେନେରୋ ଠାରେ ପାଳନ କରାଯାଇଥିଲା, ସେଠାରେ ନିର୍ଦ୍ଧାରଣ କରାଯାଇଥିଲା ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଜଳ ସଙ୍କଟ ଦେଖାଦେବାକୁ ଯାଉଛି ଏବଂ ତାହାର ଯେଉଁ ଭୟାବହ ପରିସ୍ଥିତି ଆଗକୁ ଆସିବ, ତାହାକୁ ମୁକାବିଲା କରିବା ପାଇଁ ଜଳ ପାଇଁ ଆମେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ସର୍ବପ୍ରଥମେ 1993 ମସିହାରେ ବିଶ୍ୱ ଜଳ ଦିବସ ସମଗ୍ର ପୃଥିବୀରେ ପାଳନ କରାଯାଇଥିଲା।
ବିଶ୍ୱର ପ୍ରତ୍ୟେକ ନାଗରିକଙ୍କୁ ଜଳର ମହତ୍ତ୍ୱ ବିଷୟରେ ଅବଗତ କରାଇବା ପାଇଁ ମିଳିତ ଜାତିସଂଘ ବିଶ୍ୱ ଜଳ ଦିବସ ପାଳନ କରିଆସୁଛି।
ତାପରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଥିମ୍ ବା ପ୍ରସଙ୍ଗକୁ ନେଇ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି। ତେବେ ଏହି ବର୍ଷ ଆମର ଯେଉଁ 2023 ମସିହାରେ ଯେଉଁ ବିଶ୍ୱ ଜଳ ଦିବସ ପାଳନ କରାଯାଉଛି, ତାହାର ପ୍ରସଙ୍ଗ ରହିଛି "Accelerating change to solve the water and sanitation crisis"। ଅର୍ଥାତ୍ ଆମର ଯେଉଁ ଜଳ ଏବଂ ପରିଚ୍ଛନ୍ନତାର ଯେଉଁ ସଙ୍କଟ ଦେଖାଯାଇଛି, ତାହାକୁ ସମାଧାନ କରିବା ପାଇଁ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା। ଏହି ପରିବର୍ତ୍ତନ ଯେଉଁ କିଭଳି ତ୍ୱରାନ୍ୱିତ କରିବା, ସେଥିପାଇଁ ସମଗ୍ର ପୃଥିବୀରେ ଯେଉଁ 800 ଜନସାଧାରଣ ରହିଛନ୍ତି, ତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ସର୍ବପ୍ରଥମେ ଆମେ ଦେଖିବାକୁ ଯଦି ଚାହିଁବା, ତାହେଲେ ଆମ ସମଗ୍ର ପୃଥିବୀରେ 71 ଭାଗ ଜଳଭାଗ ରହିଛି ଆଉ 29 ଭାଗ ସ୍ଥଳଭାଗ ରହିଛି। ଯେଉଁ 71 ଭାଗ ଜଳଭାଗ ରହିଥିଲେ ମଧ୍ୟ ସେଥିରେ ଯେଉଁ ପାଣି ମହଜୁଦ ରହିଛି, ସେଥିରୁ 97% ଭାଗ ଲବଣାକ୍ତ ବା ମଣିଷ ଜୀବଜନ୍ତୁ ପାଇଁ ଏହା ଅନୁପଯୋଗୀ। କେବଳ ଶତକଡ଼ା 3 ଭାଗ ଜୀବଜନ୍ତୁମାନେ ବ୍ୟବହାର କରିପାରିବେ ବା ଫ୍ରେଶ୍ ୱାଟର। ପୁଣି ଦେଖିବାକୁ ଗଲେ ଏଇ 3 ଭାଗ ଯେଉଁ ଜଳ ରହିଲା, ସେଥିରୁ 2 ଭାଗ ପ୍ରାୟ ଆମର ପାହାଡ଼ ପର୍ବତ ଉପରେ ଗ୍ଲାସିୟର ବା ବରଫ ଆକାରରେ ରହିଛି। ମାତ୍ର 1 ଭାଗ ଜଳକୁ ଆମର ଯେଉଁ ମଧୁର ଜଳ ରହିଛି, ତାହାକୁ ଜୀବଜନ୍ତୁ ବ୍ୟବହାର କରୁଛନ୍ତି, କୃଷି କାର୍ଯ୍ୟରେ ବ୍ୟବହାର ହେଉଛି ଏବଂ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଛି। କିନ୍ତୁ ଆମ ଭାରତବର୍ଷ କଥା ଯଦି ଦେଖିବା, ସମଗ୍ର ପୃଥିବୀର ଯେଉଁ 800 କୋଟି ଲୋକ ଅଛନ୍ତି, ତାର ଶତକଡ଼ା ପ୍ରାୟ 18 ଭାଗ ଲୋକ ଆମ ଭାରତବର୍ଷରେ ଥିଲାବେଳେ ମାତ୍ର ପୃଥିବୀର ଯେଉଁ ଜଳ ବା ମଧୁର ଜଳ ରହିଛି, ଶତକଡ଼ା 4 ଭାଗ ଭାରତରେ ରହିଛି। ତେଣୁ ଭାରତରେ ଜଳାଭାବ ନିଶ୍ଚିତ ଭାବରେ ରହିଛି।
ଭୂତଳ ଜଳ ହୁଏତ ଦୃଶ୍ୟମାନ ହୋଇନପାରେ, କିନ୍ତୁ ଏହା ମନରୁ ଦୂରେଇ ରହିବା ଉଚିତ ନୁହେଁ। ଆମର ଭୌଗୋଳିକ ଗଠନ ଅନୁସାରେ ଭୂତଳ ପଥର, ବାଲି ଏବଂ କଙ୍କଣରେ ତିଆରି, ଯାହାକି ଜଳକୁ ଧାରଣ କରି ରଖିଥାଏ। ଭୂତଳ ଜଳ ନଦୀ, ହ୍ରଦ ଏବଂ ଆର୍ଦ୍ରଭୂମିକୁ ଖାଦ୍ୟ ଯୋଗାଇଥାଏ ଏବଂ ସମୁଦ୍ରକୁ ଯାଇଥାଏ। ମୁଖ୍ୟତଃ ବର୍ଷା ଏବଂ ତୁଷାରପାତରୁ ଭୂତଳ ଜଳ ରିଚାର୍ଜ ହୋଇଥାଏ। ଭୂତଳ ଜଳକୁ ପମ୍ପ ଏବଂ କୂଅ ଦ୍ୱାରା ଭୂପୃଷ୍ଠକୁ ବାହାର କରାଯାଇପାରିବ।
କାନାଡ଼ା ଯେଉଁ ଦେଶ, ପୃଥିବୀରେ ସେଠାରେ ପ୍ରଚୁର ପରିମାଣରେ ମଧୁର ଜଳ ରହିଥିବା ବେଳେ କାତାରରେ ଗୋଟେ ଏକ ଜଳ ଗରିବ ଦେଶ, ଅର୍ଥାତ୍ ସବୁଠାରୁ କମ୍ ଜଳ ସେଠାରେ ମିଳିଥାଏ। ତେଣୁ ଏଭଳି ବିଭିନ୍ନ ଦେଶରେ ଯେଉଁ ଜଳ ସମସ୍ୟା ଦେଖାଦେଇଛି, ତାହା ପାଇଁ ମୁଖ୍ୟତଃ ଆମର କୃଷି କ୍ଷେତ୍ରରେ ଆମେ ଯେଉଁ ଜଳକୁ ବ୍ୟବହାର କରୁଛେ ବା ଇଣ୍ଡଷ୍ଟ୍ରି ବା ଶିଳ୍ପ କ୍ଷେତ୍ରରେ ଯେଉଁ ଜଳ ବ୍ୟବହାର କରୁଛେ, ତାହାର ଆମେ ସଦୁପଯୋଗ କରିପାରୁନେ। ତେଣୁ ସଦୁପଯୋଗ କରିପାରି ନପାରିବା ଯୋଗୁଁ ଆମର ଜୀବଜଗତ ତିଷ୍ଠିବା ଅସମ୍ଭବ ହୋଇପଡ଼ୁଛି। ବର୍ତ୍ତମାନ ପାଣିପାଗର ଘୋର ପରିବର୍ତ୍ତନ ହେଇଛି, ଆମର ଜଳବାୟୁର ଘୋର ପରିବର୍ତ୍ତନ ଦେଖାଯାଉଛି, ଅଦିନିଆ ବର୍ଷା ହେଉଛି। ବର୍ତ୍ତମାନ ମାନେ ଠିକ୍ ଋତୁରେ ଠିକ୍ ବର୍ଷା ହେଉନି। ତେଣୁ ଆମର ମଧୁର ଜଳ ଯେଉଁ ରହିଛି, ସର୍ଫେସ୍ ୱାଟର ବା ଜଳ ଯେଉଁ ପ୍ରବାହମାନ ଜଳ, ଗ୍ରାଉଣ୍ଡ ୱାଟର ବା ଯେଉଁ ମାଟି ଭିତରେ ଯେଉଁ ଜଳ ରହିଛି, ସେ ଜଳର ସ୍ତର ଧୀରେ ଧୀରେ କମିବାକୁ ଲାଗୁଛି ଏବଂ ଯେଉଁ ପ୍ରବାହମାନ ଜଳ ରହୁଛି, ସେ ଧାରା ଧୀରେ ଧୀରେ ଶୁଖି ଶୁଖି ଯାଉଛି। କାରଣ କେତେବେଳେ ବାଦଲ ଫଟା ବର୍ଷା ହେଉଛି ତ କେତେବେଳେ ଆଦୌ ବର୍ଷା ହେଉନି, ମରୁଡ଼ି ଦେଖାଯାଉଛି, କେତେବେଳେ ବନ୍ୟା ଦେଖାଯାଉଛି। ତେଣୁ ଆମର ଜଳର ସଦୁପଯୋଗ ଯଦି ବର୍ତ୍ତମାନ ଠାରୁ ନ କରିବା, ତାହେଲେ ସଙ୍କଟ ବହୁତ ଅଧିକରୁ ଅଧିକ ହେବ। ବର୍ତ୍ତମାନ ମଧ୍ୟ ପୃଥିବୀର 100 କୋଟି ଲୋକ ମାନେ ଭଲ ପାନୀୟ ଜଳ ପାଇବା ପାଇଁ ବଞ୍ଚିତ ହେଇଛନ୍ତି। ତେଣୁ ଆଗାମୀ 2030 ବର୍ଷ ବେଳକୁ କେମିତି ସବୁ ଲୋକଙ୍କ ପାଖକୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ ଏବଂ ହ୍ୟାଣ୍ଡ ୱାଶ୍ ବା ହାତ ଧୁଆ ଯେଉଁ କୋଭିଡ଼ ପରବର୍ତ୍ତୀ ଠାରୁ ଆରମ୍ଭ କରାଗଲା, ସେ ତାହାକୁ ମାନେ ଆଖି ଆଗରେ ରଖି କିଭଳି ପରିଚ୍ଛନ୍ନ ବା ପରିଷ୍କାର ପରିଚ୍ଛନ୍ନ ଜଳର ଉପଲବ୍ଧତାକୁ ବଢ଼ାଇବା, ସେଥିପାଇଁ ବିଭିନ୍ନ ଦେଶରେ ତାର ପ୍ରଚାର ପ୍ରସାର ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, NGO, ଏଭଳି ବିଭିନ୍ନ ଅନୁଷ୍ଠାନ ଏହାକୁ ସଚେତନତା ସୃଷ୍ଟି କଲେ ଆମେ ଜଳର ଠିକ୍ ଉପଯୋଗ କରିପାରିବା। ଆମର କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଜଳକୁ ଠିକ୍ ଭାବରେ ବ୍ୟବହାର କରିବା, ଜଳ ସଂରକ୍ଷଣ କରିବା, ବର୍ଷା ଜଳକୁ ଠିକ୍ ଭାବରେ ସଂରକ୍ଷଣ କରିଲେ ତାହାର ସଦୁପଯୋଗ। ବିଭିନ୍ନ ୱାଟର ସ୍କେଡ୍ ସ୍କିମ୍, ଆମର ଜଳଛାୟା ପ୍ରକଳ୍ପ ଭାରତ ସରକାରଙ୍କ ଅଧୀନରେ ଚାଲିଛି। ବିଭିନ୍ନ ଜଳର କେମିତି କମ୍ ଜଳରେ ଆମେ ଅଧିକ ଉତ୍ପାଦନ କରିବା, more crop from single drop, ସେଇଟା ଯେଉଁ ଆହ୍ୱାନ ରହିଛି ତାହାକୁ ଆମେ ପ୍ରାଧାନ୍ୟ ଦେବା। କାରଣ ଆଗ ଜଳର ଅପଚୟକୁ ରୋକିବା, ଆମ ଛାତ ଉପରେ ଯେଉଁ ଜଳକୁ ରହିଛି ତାକୁ ସଂଗ୍ରହ କରିବା, ମଲଚିଂ କରିକି କୃଷି କ୍ଷେତ୍ରରେ ବ୍ୟବହାର କରିବା, ଆଉ ଜଳକୁ କମ୍ରୁ କମ୍ ଯେଉଁ ଫସଲ କମ୍ ଜଳରେ ଅଧିକ ଉତ୍ପାଦନ ଦେଉଛନ୍ତି, ଯେମିତିକି ମାଣ୍ଡିଆ ଜାତୀୟ ଫସଲ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ପାଳନ କରାଯାଉଛି, ଯେଉଁଟାକ ପରିବର୍ତ୍ତିତ ସ୍ମାର୍ଟ କ୍ରପ୍, ସେଇଗୁଡ଼ାକୁ ଆମେ ବ୍ୟବହାର କରିବା। ଜଳ ଉପଯୋଗ ପାଇଁ କୃଷି କ୍ଷେତ୍ରରେ ଜଳ ପାଇଁ ଗବେଷଣା କରିବା ଏବଂ ସେ ଗବେଷଣାର ଜ୍ଞାନକୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା।
ଏବଂ ସର୍ବସ୍ତରରେ ଦେଖିଲେ ଆମେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ସେମାନେ ଯେଉଁ ଜଳ ବ୍ୟବହାର କରୁଛନ୍ତି, ପାନୀୟ ଜଳ, ପ୍ରାୟ ଆମେ ତ ପ୍ରତ୍ୟେକ ଦିନ ପ୍ରାୟତଃ 3 ଲିଟର ଜଳ ପାନ କରୁଛୁ। ସେଇ ଏବଂ ଅନ୍ୟ ଉପଯୋଗ ପାଇଁ ଗ୍ରାମାଞ୍ଚଳରେ ଅଧିକ ଜଳର ଆବଶ୍ୟକତା ହେଉଥିଲା ବେଳେ ସହରାଞ୍ଚଳରେ କମ୍ ଜଳର ଆବଶ୍ୟକତା ରହିଛି। ଏଭଳି କ୍ଷେତ୍ରରେ ସମସ୍ତେ କେମିତି ଆହୁରି କମ୍ ଜଳ ବ୍ୟବହାର କରିକି ଅଧିକ ଦିନ ମାନେ ଦିନକୁ ଶୃଙ୍ଖଳିତ ଭାବରେ ଚଳେଇ ପାରିବେ, ସେଥିପାଇଁ ସଚେତନତା ସୃଷ୍ଟି କରିବାକୁ ସମଗ୍ର ବିଶ୍ୱରେ ଆଜି ଏକ ଆହ୍ୱାନ ସୃଷ୍ଟି ହେଇଛି। ସେ ଆହ୍ୱାନକୁ ଆମକୁ ସମାଧାନ କରିବାକୁ ହେଲେ ପରିବର୍ତ୍ତନ ସହିତ ଆମକୁ ଚେଞ୍ଜ ବା ଯେଉଁ ଆକ୍ସିଲରେଟିଂ ପରିବର୍ତ୍ତନକୁ ଆମେ ତ୍ୱରାନ୍ୱିତ କରିବା। କେମିତି ନା ଜଳ ସଙ୍କଟକୁ ଦୂର କରିବା, ପରିଷ୍କାର ପରିଚ୍ଛନ୍ନତା ବଢ଼ାଇବା, ଜଳ ପ୍ରଦୂଷଣକୁ ରୋକିବା, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ନେବା ପାଇଁ ଆଜି ଆମେ ଶପଥ ନେବା ଏବଂ ଆମ ଦେଶକୁ ମାନେ ଜଳର ସଞ୍ଚୟ କରିକି ଜଳ ବ୍ୟାଙ୍କ ସୃଷ୍ଟି କରିବା ଭଳି ବିଭିନ୍ନ ପଣ୍ଡ ବା ପୋଖରୀ, ନଦୀ କେମିତି ପୁଣି ଯେଉଁ ତାଙ୍କର ପୂର୍ବ ଗୌରବ ଥିଲା ବା ଚିରସ୍ରୋତା କରିବା, ସେଇଭଳି ପାଇଁ ଆମେ ଚେଷ୍ଟା କରିବା ଏବଂ ସମଗ୍ର ପୃଥିବୀରେ ସମସ୍ତ ଲୋକଙ୍କୁ କେମିତି ଜଳ ସହଜରେ ଉପଲବ୍ଧ ହେବ ଏବଂ ପାନୀୟ ଜଳର ସମସ୍ୟା ରହିବ ନାହିଁ, ସେଥିପାଇଁ ଚେଷ୍ଟିତ ହେବାକୁ ଆଜିର ବଡ଼ ଆହ୍ୱାନ ରହିଛି। ଏହାକୁ ସମସ୍ତେ ମିଳିମିଶି ଆମେ ସାକାର କରିବା।
ଏବଂ ଏଥିପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଅଧିକରୁ ଅଧିକ ଚାରାରୋପଣ କରି ସମନ୍ୱିତ ତଥା ଜୈବିକ ଚାଷ ପ୍ରଣାଳୀ ଗ୍ରହଣ ସ୍ୱରୂପ ଜଳସେଚନର ଆଧୁନିକ ମାଇକ୍ରୋ ପଦ୍ଧତି ଆପଣାଇବାକୁ ପଡ଼ିବ, ଯେପରିକି ଡ୍ରିପ୍ ଏବଂ ସ୍ପ୍ରିଙ୍କଲର ଗ୍ରହଣ କରାଯିବା ଉଚିତ, ଯାହାଦ୍ୱାରା ଫସଲ ଏବଂ ବଗିଚାକୁ କମ୍ ପାଣିରେ ଅଧିକ ଅଞ୍ଚଳରେ ଜଳସେଚନ କରି ଉନ୍ନତ ମାନର ଅମଳ ମିଳିପାରିବ। ଜଳ ସଂରକ୍ଷଣ କ୍ଷେତ୍ରରେ ଏହି ଛୋଟ ଛୋଟ ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିପରି ଆମର ଅନ୍ନଦାତା ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣଙ୍କୁ ସମୟ ସମୟରେ ଜଳ ସଞ୍ଚୟ କରିବାର କୌଶଳ ପ୍ରଦାନ କରିଆସିଛୁ, ଯାହାଦ୍ୱାରା ଆପଣ ଏହି ଦିଗଗୁଡ଼ିକ ଗ୍ରହଣ କରି ଜଳ ସଂରକ୍ଷଣ କରିପାରିବେ। ଏହାଦ୍ୱାରା ଟଙ୍କା ସଞ୍ଚୟ ତ କରାଯାଇପାରିବ, ଏହାଦ୍ୱାରା ଆପଣମାନେ କମ୍ ପାଣିରେ ଫସଲ ଏବଂ ବଗିଚାରୁ ଭଲ ଅମଳ ମଧ୍ୟ ଉତ୍ପାଦନ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଖରାଦିନିଆ ଭେଣ୍ଡି ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଭେଣ୍ଡି ଏକ ଲାଭଜନକ ପରିବା। ଏହା ଅଳ୍ପ ପରିଶ୍ରମରେ ଓ ଅଳ୍ପ ଦିନରେ ଚାଷ ହେଉଥିବାରୁ ବେଶ ଲାଭବାନ ହୋଇଥାନ୍ତି। ଭଲ ଭାବରେ ଚାଷ କରିଲେ ଏକର ପିଛା ପ୍ରାୟ 40 କୁଇଣ୍ଟାଲ ଭେଣ୍ଡି ମିଳିପାରିବ। ଭେଣ୍ଡିକୁ ଉଭୟ ବର୍ଷା ଓ ଖରା ଦିନେ ମଧ୍ୟ ଚାଷ କରାଯାଇପାରିବ। ଖରା ଦିନରେ ଏହାର ମାର୍କେଟ ଚାହିଦା ଅଧିକ ରହିଥାଏ। ତେଣୁ ଚାଷୀ ଭାଇମାନେ କୃଷି ବୈଜ୍ଞାନିକ ପରାମର୍ଶ ନେଇ ମଞ୍ଜି ଲଗାଇବା ଠାରୁ ଅମଳ ପର୍ଯ୍ୟନ୍ତ ଚାଷ କରିଲେ ଭେଣ୍ଡି ଚାଷରୁ ଅଧିକ ଅମଳ ପାଇ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ଭେଣ୍ଡି ଚାଷ ବିଷୟରେ କିଛି ତଥ୍ୟ।
ଆମର ଓଡ଼ିଶାରେ ପ୍ରାୟ ଚାଷୀ ଭାଇମାନେ ଗ୍ରୀଷ୍ମ ଋତୁରେ କରୁଥିବା ପନିପରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଆମର ଗ୍ରୀଷ୍ମ ଋତୁରେ ଚାଷ କରାଯାଏ, ସେଥିମଧ୍ୟରୁ ଭେଣ୍ଡି ଅନ୍ୟତମ। ଏହି ଭେଣ୍ଡି ଏକ ସୁସ୍ୱାଦୁ ପରିବା ଏବଂ ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପରିମାଣରେ ଭେଣ୍ଡି ଚାଷ କରିଥାନ୍ତି। ଏହି ଭେଣ୍ଡିରେ ବିଭିନ୍ନ ପ୍ରକାରର ଧାତବ ଲବଣ ରହିଛି, ଭିଟାମିନ୍ସ ରହିଛି। ଏଥିରେ 100 ଗ୍ରାମ ଭେଣ୍ଡିରେ ଆମେ ପ୍ରାୟ 90 ମିଲିଗ୍ରାମ କ୍ୟାଲସିୟମ ମଧ୍ୟ ପାଇଥାଉ। ଏଥିରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଛି। ସେଥିପାଇଁ ଆମର ଓଡ଼ିଶାରେ ବହୁତ ପରିମାଣରେ ଲୋକମାନେ ଭେଣ୍ଡି ପରିବା ତରକାରୀ କରିକି ଏବଂ ଭଜା କରିକି ଖାଇଥାନ୍ତି। ବର୍ତ୍ତମାନ ଦେଖିବା ଆମେ କିଭଳି ଭାବରେ ଭେଣ୍ଡି ଚାଷ କଲେ ଅଧିକ ଭାବରେ ଲାଭବାନ ହୋଇପାରିବା। ଆସନ୍ତୁ ଜାଣିବା ଯେ ବୈଜ୍ଞାନିକ ପ୍ରଣାଳୀରେ ଆମେ କିପରି ଭେଣ୍ଡି ଚାଷ କରିବା, କି ପ୍ରକାର ଜଳବାୟୁରେ ଆମେ ଭେଣ୍ଡି ଚାଷ ଲାଭଜନକ ଭାବରେ କରିପାରିବା। ସାଧାରଣତଃ ଆମର ଭେଣ୍ଡି ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଦରକାର ହୋଇଥାଏ। ତାପମାତ୍ରା 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଯଦି କମ୍ ତାପମାତ୍ରା ରହିବ, ତାହେଲେ ମଞ୍ଜି ଠିକ୍ ଭାବରେ ଗଜା ହୋଇନଥାଏ। ଯଦି ତାପମାତ୍ରା 42 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ହେବ, ତେବେ ଭେଣ୍ଡି ଗଛରୁ ଫୁଲ ଖସି ପଡ଼ିଥାଏ।
ତେବେ ଆମେ ଜାଣିଲେ କି ପ୍ରକାର ଜଳବାୟୁ ଏବଂ ମୃତ୍ତିକା ଭେଣ୍ଡି ଚାଷ ପାଇଁ ଉପଯୁକ୍ତ। ଆସନ୍ତୁ ଜାଣିବା ବର୍ତ୍ତମାନ କି ପ୍ରକାର ମୃତ୍ତିକାରେ ଆମେ ଭେଣ୍ଡି ଚାଷ ଲାଭଜନକ ଭାବରେ କରିପାରିବା। ଭେଣ୍ଡି ଚାଷ ପାଇଁ ସାଧାରଣତଃ ନିଗିଡ଼ା ବାଲିଆ ଦୋରସା ମାଟି ଉତ୍କୃଷ୍ଟ ଅଟେ। ମାଟିର pH 6ରୁ 6.8 ମଧ୍ୟରେ ରହିବା ଆବଶ୍ୟକ। ଭେଣ୍ଡି ଚାଷ ପାଇଁ ଆମର ଯେଉଁ କିସମ ଓଡ଼ିଶାରେ ବ୍ୟବହାର କରାଯାଉଛି ବା ଚାଷୀ ଭାଇମାନେ କରୁଛନ୍ତି, ସେ କିସମ ମଧ୍ୟରେ ଆମର ଉତ୍କଳ ଗୌରବ, ଆର୍କା ନିକିତା, ପରଭଣୀ କ୍ରାନ୍ତି, ପଞ୍ଜାବ ପଦ୍ମିନୀ, ଆର୍କା ଅଭୟ, ଆର୍କା ଅନାମିକା, ସିଲେକ୍ସନ୍ 2, ପୁସା A4 ଇତ୍ୟାଦି ପ୍ରଧାନ। ଏବେ ମଧ୍ୟ ବିଭିନ୍ନ କମ୍ପାନୀମାନେ ମଧ୍ୟ ବିଭିନ୍ନ ହାଇବ୍ରିଡ୍ କିସମ ମଧ୍ୟ ବାହାର କଲେଣି, ଯେଉଁଥିରେ ମଧ୍ୟ ଅମଳ ଅଧିକା ହେଉଛି। ଯେ ଆମର 1 ଏକର ଜମିରେ କେତେ ପରିମାଣର ମଞ୍ଜି ଦରକାର ଆବଶ୍ୟକ ହୋଇଥାଏ। ଲଗାଇବା ସମୟ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମ ଓଡ଼ିଶାରେ ଭେଣ୍ଡି ବର୍ଷା ଋତୁରେ ଚାଷ କରାଯାଇଥାଏ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ବର୍ଷା ଋତୁରେ ଭେଣ୍ଡି ଚାଷ କରିବା ପାଇଁ ଆମର ଏକର ପିଛା ପ୍ରାୟ 4ରୁ 5 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଆଉ ଗ୍ରୀଷ୍ମ ଋତୁରେ ଭେଣ୍ଡି ଚାଷ ପାଇଁ ଆମକୁ ପ୍ରାୟ 7 ଏକର ପିଛା 7ରୁ 8 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜି ବୁଣିବା ପୂର୍ବରୁ 1 କେଜି ମଞ୍ଜିରେ 2 ଗ୍ରାମ ବାଭିଷ୍ଟିନ୍ ଗୋଳାଇ ତାକୁ ବିଶୋଧନ କରିବାକୁ ପଡ଼ିଥାଏ। ଯଦି କ୍ୟାପ୍ଟାନ୍ ଥିରାମରେ ବିଶୋଧନ କରିବେ, ତାହେଲେ 1 କେଜି ମଞ୍ଜି ପ୍ରତି 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମ ଗୋଳେଇ ବିଶୋଧନ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆମର ଫଙ୍ଗାଲ ଡିଜିଜ୍ ବା କବକଜନିତ ଝାଉଁଳ ରୋଗକୁ ଆମେ ଦୂରୀଭୂତ କରିପାରିବା। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ କିପରି ଭାବରେ ଆମେ ଜମିରେ ଭେଣ୍ଡି ମଞ୍ଜି ଲଗାଇବା। ସାଧାରଣତଃ ଖରାଦିନେ ମଞ୍ଜିକୁ କ୍ଷେତରେ ଲଗାଇବା ପୂର୍ବରୁ 12 ଘଣ୍ଟା ଯଦି ଭିଜେଇବେ, ତାହେଲେ ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ଠିକ୍ ଭାବରେ ହୋଇଥାଏ। ମଞ୍ଜି ଲଗାଇବା ପୂର୍ବରୁ ଜମିକୁ 3-4 ଓଡ଼ ଭଲ ଭାବରେ ଚାଷ କରିବେ, ମଇ ଦେଇ ସମତଳ କରିଦେବେ। ବିଲରେ ଅନାବନା ଘାସ ନ ହେବା ପାଇଁ ଆମକୁ ମୁଖ୍ୟ ଜମିରେ ଘାସମରା ପ୍ରୟୋଗ କରିବାକୁ ପଡ଼ିବ। ଅକ୍ସିଫ୍ଲୋରୋଫେନ୍ 1 ଲିଟର ପାଣିରେ 1 ମିଲିଲିଟର ମିଶାଇ ଯଦି ସ୍ପ୍ରେ କରିବେ ବା ସିଞ୍ଚନ କରିବେ, ତାହେଲେ 45 ଦିନ ପର୍ଯ୍ୟନ୍ତ ଆମର ଫିଲ୍ଡରେ ଅନାବନା ଘାସ ହୋଇନଥାଏ। ମଞ୍ଜି ଲଗାଇବା ପୂର୍ବରୁ ଗ୍ରୀଷ୍ମ ଦିନେ ଯଦି ମଞ୍ଜି ଲଗାଇବେ, ତାହେଲେ ଆମକୁ ସ୍ପେସିଂ ବା ଯେଉଁଟା ଆମର ଗଛକୁ ଗଛ ଲଗାଇବା ଦୂରତା ପ୍ରାୟ ଆମକୁ ଦେବାକୁ ପଡ଼ିଥାଏ 45 ସେଣ୍ଟିମିଟର ଇଣ୍ଟୁ 30 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ଦେବାକୁ ପଡ଼ିଥାଏ। ବର୍ଷା ଦିନରେ ଯଦି ଆପଣ ଲଗାଇବେ, ଗଛ ଲଗାଇବେ, ତାହେଲେ ଆମକୁ ଧାଡ଼ି ଧାଡ଼ି ମଧ୍ୟରେ ଦୂରତା 45 ସେଣ୍ଟିମିଟର ଏବଂ ଗଛ ଗଛ ମଧ୍ୟରେ ଦୂରତା 45 ସେଣ୍ଟିମିଟର ଦେବାକୁ ହୋଇଥାଏ। ଯଦି ବ୍ରାଞ୍ଚ ଥିବା ଗଛ ଲଗାଇବେ ବା ଶାଖା ପ୍ରଶାଖା ଥିବା ଭେରାଇଟି କିସମ ଲଗାଇବେ, ତାହେଲେ ଆମକୁ ଦୂରତା ଧାଡ଼ି ଧାଡ଼ି ମଧ୍ୟରେ ଦେବାକୁ ପଡ଼ିଥାଏ 60 ସେଣ୍ଟିମିଟର ଏବଂ ଗଛ ଗଛ ମଧ୍ୟରେ ଦୂରତା 45 ସେଣ୍ଟିମିଟର ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଜାଣିଲେ ଯେ ଭେଣ୍ଡି ମଞ୍ଜି କିପରି ଲଗାଇବା। ବର୍ତ୍ତମାନ ଆସନ୍ତୁ କେତେ ମାତ୍ରାରେ ଆମେ ଖତ ସାର ପ୍ରୟୋଗ କରିବା। ସାଧାରଣତଃ ଆମକୁ ମୁଁ ଗୁଣ୍ଠ ପ୍ରତି କହିବି, କାହିଁକି ନା ଆମର ଚାଷୀ ଭାଇମାନେ ସାଧାରଣତଃ କ୍ଷୁଦ୍ର ଏବଂ ନାମାଙ୍କନ ଚାଷୀ। ତେଣୁ ଗୁଣ୍ଠ ପ୍ରତି ଆପଣ କେତେ ସାର ପ୍ରୟୋଗ କରିବେ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସାଧାରଣତଃ ଗୁଣ୍ଠ ପ୍ରତି ଆମକୁ 4 କୁଇଣ୍ଟାଲ ସଢ଼ା ଗୋବର ଖତ ଶେଷ ଚାଷ ସମୟରେ ଦେଇକି ମାଟିରେ ମିଶାଇ ଦେବାକୁ ପଡ଼ିବ। ଉଇ ପିମ୍ପୁଡ଼ି ଇତ୍ୟାଦି ନ ଲାଗିବା ପାଇଁ ଆମକୁ ଏକର ପ୍ରତି ପ୍ରାୟ ଦେବାକୁ ପଡ଼ିବ 400ରୁ 400 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ବା ଦାନାଦାର ଫୁରାଡନ୍ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖିବା ଯେ କେତେ ଆମେ ସାର ପ୍ରୟୋଗ କରିବା। ସାଧାରଣତଃ ଏକ ଗୁଣ୍ଠ ପାଇଁ ଆମକୁ DAP 3 KG ଦେବାକୁ ହେଇଥାଏ, ତାପରେ ପଟାସ 2 କେଜି ଦେବାକୁ ହେଇଥାଏ ଏବଂ ୟୁରିଆ ସାର 1.5 କେଜି ଦେବାକୁ ପଡ଼ିଥାଏ। ଏବଂ ଗଛ ଉଠିବାର 30 ଦିନ ପରେ ମିଶ୍ରିତ ଅଣୁସାର 1 ଲିଟର ପାଣିରେ 3 ଗ୍ରାମ ମିଶାଇ ବା 3 ମିଲିଲିଟର ମିଶାଇ ଯଦି ଆପଣ ଛିଞ୍ଚନ କରିବେ, ତାହେଲେ ଆମର ଅମଳ ଅଧିକ ହେଇଥାଏ। କାରଣ ଅଣୁସାର ଅଭାବଜନିତ ଲକ୍ଷଣ ଯଦି ଦେଖାଯିବ, ତାହେଲେ ଅମଳ ଆମର କମିଯିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଡାଳୁଆ ଧାନ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା।
ପୁଣି ଥରେ ସ୍ୱାଗତ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରନ୍ତି, ସେଥିରେ ଏବେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏହି ପୋକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନଙ୍କୁ ସବୁବେଳେ ଧାନ ଫସଲ କରିବାରେ ସବୁବେଳେ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଲାଗି ରହିବ। ଏମିତି କୌଣସି ଫିଲ୍ଡ ନାହିଁ କି ଯେଉଁଥିରେ କାଣ୍ଡବିନ୍ଧା ପୋକ ଲାଗୁନାହାନ୍ତି। କାଣ୍ଡବିନ୍ଧା ପୋକର କୌଣସି ସମୟ ନଥାଏ, ଯେଉଁଟାକି ଆପଣ ଦେଖିଥିବେ ନର୍ସରୀ ଷ୍ଟେଜରୁ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆପଣଙ୍କର ଲାଗି ରହିଥାଏ। ସେ ଧାନ ଖରିଫ ଧାନ ହଉ କିମ୍ବା ରବି ଧାନ ହଉ, ନର୍ସରୀ ଆପଣ ପହ୍ଲା ପକାଇବା ଷ୍ଟେଜରୁ ଆରମ୍ଭ କରିକି ଧାନ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆମର ଲାଗିପାରନ୍ତି। ଯେତେବେଳେ ଆମେ ନର୍ସରୀ ଷ୍ଟେଜରେ ଆମେ ଧାନ ତଳି ପକେଇଥାଏ, ସେତେବେଳେ ବି ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗିଥାନ୍ତି। କାଣ୍ଡବିନ୍ଧା ପୋକଟି ଆପଣଙ୍କର ଗଛକୁ ଆଟାକ୍ କରିବାଟା ଆପଣ ଜାଣିବେ କେମିତି? ଆଚ୍ଛା, ଦୂରରୁ ଯଦି ଆପଣ ଫିଲ୍ଡରେ ଦେଖୁଛନ୍ତି, ଆପଣ କେମିତି ଜାଣିବେ ଆମ ଗଛରେ ପୋକ ଲାଗିଲାଣି ବୋଲି? ଯଦି ସେଇଠି ବହୁତ ସଂଖ୍ୟାରେ ଆପଣଙ୍କର ପକ୍ଷୀମାନେ ଉଡ଼ୁଛନ୍ତି, ତାହେଲେ ଆପଣ ଜାଣିଲେ କି ଆପଣ ବଗିଚାରେ ନିହାତି ଭାବରେ ପୋକ ଲାଗିଲାଣି। ବହୁତ ଦୂରରୁ ଦେଖିଲେ ଆପଣଙ୍କୁ ନଡ଼ା ପରିକା ଆପଣଙ୍କୁ ଧାନର ପିଲ ଗୁଡ଼ାକ ଧଳା ଧଳା କିମ୍ବା ହଳଦିଆ ହଳଦିଆ ହେଇକି ପୋଡ଼ିଗଲା ଭଳିଆ ଦେଖାଯାଉଥିବ। ଗୋଟିଏ ଗୋଟିଏ ନଡ଼ା ପୁରା ଏମିତି ଶୁଖିଗଲା ପରିକା ଦେଖାଯାଉଥିବ, ଯେଉଁଟାକି ଆମେ ଟାଣିଦେଲେ ସେ ଇଜିଲି ଅପରୁଟ୍ ହେଇଯାଏ, ଯେଉଁଟାକି ଆମେ କାଣ୍ଡରୁ ଟାଣିଦେଲେ ସେ କାଣ୍ଡରୁ ନିହାତି ଭାବରେ ଉଠିକି ବାହାରିଯାଏ। ତାପରେ ଆପଣଙ୍କର ଗୋଟିଏ ପିଲ ଟାଣି ଆଣିଲେ ଆପଣ ଯଦି କାଣ୍ଡକୁ ଚିରିକି ଦେଖନ୍ତି, ତାହେଲେ ନିହାତି ଭାବରେ ସେଠି କାଣ୍ଡବିନ୍ଧା ପୋକ ଲାଗିକି ରହିଥାଏ। କେତେବେଳେ ଜାଣିବେ ଆପଣଙ୍କର ଫିଲ୍ଡରେ ପୋକ ଲାଗିଲାଣି, କାଣ୍ଡବିନ୍ଧା ପୋକ ଲାଗିଲାଣି? ଆପଣଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ କାଣ୍ଡବିନ୍ଧା ପୋକଟି କେମିତି ଦେଖାଯାଏ। ସେଇ ପ୍ରଜାପତିଟିକୁ ଆମକୁ ଚିହ୍ନିବାକୁ ପଡ଼ିବ, ଯେଉଁଟାକି ଆମର ୟେଲୋ ଷ୍ଟେମ୍ ବୋରର, ଯେଉଁଟା ହଳଦିଆ କାଣ୍ଡବିନ୍ଧା ପୋକ ଆମେ କହୁଛେ। ସେଇ ପ୍ରଜାପତିଟି ଆପଣଙ୍କୁ ଟିକେ ହଳଦିଆ ପ୍ରକାର ଦେଖାଯିବ, ଆଉ ତାର ଡେଣାରେ ଦୁଇଟା ଆପଣଙ୍କର କଳା ଦାଗ ଥାଏ, କଳା ଯାଇ ପରିକା ଆପଣଙ୍କର ଦୁଇଟା କଳା ଯାଇ ଥିବ, ଯେଉଁଟାକି ଆମେ ଦେଖିଥିବେ ଆପଣ ପାଣିରେ କିଛି ସଂଖ୍ୟାରେ ଭାସୁଥିବେ। ଯେତେବେଳେ କାଣ୍ଡବିନ୍ଧା ପୋକକୁ ଆମେ ଦମନ କରିବାକୁ ଚାହିଁବା, IPM ପଦ୍ଧତିରେ ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରିବା। ଯେଉଁଟାକି ଆମେ ଦେଖିଥିବେ ମେନ୍ ଫିଲ୍ଡ, ନର୍ସରୀ ଫିଲ୍ଡରୁ ଆମେ ମେନ୍ ଫିଲ୍ଡକୁ ଯେତେବେଳେ ତଳି ରୋଇବାକୁ ନେଉଛେ, କାଣ୍ଡବିନ୍ଧା ପୋକ ଜେନେରାଲି ଧାନ ତଳିର ଉପର ଭାଗରେ ଅଣ୍ଡା ଦେଇକି ରଖିଥାନ୍ତି। ଯେତେବେଳେ ଆମେ ତଳିକୁ ନେଇକି ମେନ୍ ଫିଲ୍ଡରେ ଲଗାଉଛେ, ତଳିର ଉପର ଭାଗକୁ ଆମେ ଟିକେ କାଟି ଦେଇକି କିମ୍ବା ଟିକେ ଛିଡ଼େଇ ଦେଇକି ଲଗେଇଲେ ଆପଣଙ୍କର ଧାନର କାଣ୍ଡବିନ୍ଧା ପୋକ ଯେଉଁ ଅଣ୍ଡା ଦେଇଥାଏ, ତାକୁ ଆମେ ରିମୁଭ୍ କରିକି ଆମେ ତଳି ଲଗେଇ ପାରିବା। ହେଲା, ସେଟା ନର୍ସରୀ ଷ୍ଟେଜ୍ର ଆପଣଙ୍କର ମ୍ୟାନେଜମେଣ୍ଟ। ତାପରେ ଆମେ ଦେଖିବା ମେନ୍ ଫିଲ୍ଡରେ କେମିତି ଆମେ ମ୍ୟାନେଜମେଣ୍ଟ କରିବା। ମେନ୍ ଫିଲ୍ଡରେ ମିନିମମ୍ 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ, ଯଦି ଆପଣଙ୍କ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ତାହେଲେ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୋକ ରୋଗ ଲାଗିବେନି। ତାପରେ ଆପଣଙ୍କୁ ଠିକ୍ 45 ଡେଜ୍ ପରେ ଆପଣଙ୍କର କାଣ୍ଡବିନ୍ଧା ପୋକ କିମ୍ବା ଯେକୌଣସି ରୋଗ ପୋକ ଆପଣଙ୍କର ଆଟାକ୍ ହେବାରେ ଆପଣ ଦେଖିବେ। ତାହେଲେ ଯଦି ଆମେ ପ୍ରଜାପତିକୁ କଣ୍ଟ୍ରୋଲ କରିବା, ତ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ଫେରୋମେନ୍ ଟ୍ରାପ୍ଟା ଆମର କ'ଣ ପାଇଁ କାମ ଦିଏ? ଯେଉଁଥିରେ କି ଦେଖିଥିବେ ପୁରୁଷ ମାଛିର ଯେଉଁ ମାନେ ଯେଉଁ ଗନ୍ଧ ଥାଏ, ସେଇ ଗନ୍ଧରେ ଗୋଟେ ଲିଓର ସେଇ ଫେରୋମେନ୍ ଟ୍ରାପ୍ ଭିତରେ ଥାଏ। ସେଇ ଫେରୋମେନ୍ ଟ୍ରାପ୍ ଭିତରକୁ ଆପଣ ମାଇ ମାଛିଟି ଉଡ଼ିକି ଆସିକି ତା ଭିତରେ ପଶିଯାଏ। ମାଇ ମାଛି ଯେତେବେଳେ ପଶିଯାଏ, ସିଏ ଆଉ ବାହାରକୁ ବାହାରି ପାରେନି, ଯାହାଦ୍ୱାରା କି ସିଏ ଆଉ ଅଣ୍ଡା ଦେଇକି ବଂଶ ବିସ୍ତାର କରିପାରେନି। ତା ଦ୍ୱାରା କି ଆପଣ ତାକୁ ବି କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ରହିଲା ଆପଣଙ୍କର ଟ୍ରାଇକୋକାର୍ଡ। ଟ୍ରାଇକୋକାର୍ଡ ଯେଉଁ ରହୁଛି ଆପଣଙ୍କୁ, ସେଇଟା ପ୍ଲାଣ୍ଟିଂ ଟାଇମ୍ର ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲାର 50 ଦିନରୁ 55 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଇକୋକାର୍ଡ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ଦୁଇଥର ରିଲିଜ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ 50,000, ଗୋଟିଏ କାର୍ଡ଼ରେ ଆପଣଙ୍କର 10,000 ଅଣ୍ଡା ଥାଏ। ଟ୍ରାଇକୋକାର୍ଡ ଗୋଟିଏ ପେପରରେ ଆପଣଙ୍କର 10,000 ଅଣ୍ଡା ଥାଏ। ତେଣୁକରି ତାକୁ ଆମେ 5ଟା ଭାବରେ ଗୋଟିଏ ଏକର ପାଇଁ ଆମେ 5ଟା ଆମେ ଡବଲ ଇଣ୍ଟରଭାଲରେ, ମାନେ 7 ଦିନକୁ ଥରେ ଆମେ ଦୁଇଥର ରିଲିଜ୍ କରିକି ପାରିବା। ଯଦି ସେମିତି ନ ହେଉଛି, ତାହେଲେ ଆପଣଙ୍କୁ ରଞ୍ଜା ପୋତିକି ମିନିମମ୍ ଆପଣଙ୍କୁ ପୋକକୁ ଦମନ କରିହେବ। ନହେଲେ ଆପଣଙ୍କୁ ହିଡ଼ରେ ଆପଣଙ୍କୁ ଅନାବନା ଘାସ ବି ଆପଣଙ୍କୁ ସଫା କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ସନ୍ଧ୍ୟାରେ ଯେତିକି ନିଆଁ କରିବା ଦ୍ୱାରା ବି ପୋକ ଆପଣଙ୍କର କିଛି ସଂଖ୍ୟାରେ ଦମନ କରିହେବ। ତେଣୁକରି ଆମେ ନିହାତି ଯଦି ଆପଣଙ୍କୁ ପ୍ରଥମ ଦିନରୁ ଡେ 1ରୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ମ୍ୟାନେଜମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ନିମ୍ ଅଏଲ୍ ଯଦି ସ୍ପ୍ରେ କରିହେବ, ତାହେଲେ ଆପଣ ସ୍ପ୍ରେ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଗ୍ରାମର ଚାଷୀ ବିନୋଦ କୁମାର ପରିଡ଼ା, ସେ ପ୍ରାଣୀଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ୍ଭେ ଆଜି ଜାଣିବା ଯେ ଗାଈ ଗୋରୁମାନଙ୍କର ବୀମା ଯୋଜନା ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ ମନୁଷ୍ୟମାନଙ୍କର ବୀମା କରାଯାଉଛି, ଏମିତିକି ଆମର ଗାଡ଼ି ମଟର, କଳକାରଖାନା ଏଗୁଡ଼ିକ ସବୁଗୁଡ଼ିକର ବୀମା କରାଯାଉଛି। ଏସବୁ ବୀମା କରିବାର କାରଣ କ'ଣ ନା, ଆମେ କୌଣସି ଦୁର୍ଭାଗ୍ୟବଶତଃ ଯଦି କ୍ଷତିର ସମ୍ମୁଖୀନ ହେଉ, ତାହେଲେ ଏଇ ବୀମାଟି କରିଥିଲେ ଆମକୁ ସେଥି ବାବଦକୁ କିଛି କ୍ଷତିପୂରଣ ମିଳିବ, ଯାହାଫଳରେ ଆମକୁ ଗୋଟେ ହଠାତ୍ ଆମକୁ ଗୋଟେ ବିପଦରୁ ଆମକୁ ନିସ୍ତାର ପାଇଁ ଗୋଟେ ରାସ୍ତା ମିଳିଯିବ। ତେଣୁ ଆମେ ସରକାର ଗୋଟେ ଆମର ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ମିଶନରେ ଗୋଟିଏ ଆମର ଗାଈ ଗୋରୁମାନଙ୍କର ବୀମା ଯୋଜନା ବ୍ୟବସ୍ଥା କରାଯାଇଅଛନ୍ତି। ଏହି ବୀମାଟି ଆମର କିପରି କରିବା? ପ୍ରଥମେ ଆମର ଯେଉଁଗୁଡ଼ିକ ଦୁଧିଆଳି ଗାଈ ଗୋରୁ, ଭାରବାହୀ ପଶୁ, ଯେମିତି ଆମର ହେଲା ବଳଦ, ଘୋଡ଼ା, ଖଚର, ଏଗୁଡ଼ିକ ଏଇ ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏପରିକି ଚମରି ଗାଈ, ୟାକ୍ ଏଗୁଡ଼ିକ ମଧ୍ୟ ଏହି ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏଥିପାଇଁ ଆପଣ ନିକଟସ୍ଥ ଆମର ଯିଏ ପ୍ରାଣୀଧନ ନିରୀକ୍ଷକ କିମ୍ବା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଯିଏ ରହିଲେ, ତାଙ୍କ ସାଙ୍ଗରେ ନିୟମିତ ଯୋଗାଯୋଗ ରଖିବେ। ଗଭର୍ଣ୍ଣମେଣ୍ଟର ଆମର ଯେଉଁ ବୀମା ଯୋଜନା ମାଧ୍ୟମରେ ଏଇ ଆପଣ ଗାଈ ଗୋରୁ, ଭାରବାହୀ ପଶୁପକ୍ଷୀ ପଶୁମାନଙ୍କୁ ଏଗୁଡ଼ିକ ବୀମାଭୁକ୍ତ କରାଇପାରିବେ। ଏହାଛଡ଼ା କେତେକ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସେମାନେ ପ୍ରାଇଭେଟଲି ଇନ୍ସୁରାନ୍ସ ବି କରୁଛନ୍ତି। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉନ୍ନତମାନର ଅଧିକ ଉତ୍ପାଦନକ୍ଷମ ଦାମିକା ଗାଈ ଗୋରୁ ରଖିଛନ୍ତି, ସେମାନେ ସେ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରି ନିଜର ପଶୁମାନଙ୍କୁ ବି ଇନ୍ସୁରାନ୍ସ କରାଇପାରିବେ। ତା ଛଡ଼ା ଆମର ଯେକୌଣସି ସ୍କିମ୍ରେ ବ୍ୟାଙ୍କ ଋଣ ମାଧ୍ୟମରେ ଯେଉଁ ଗୋପାଳନ କିମ୍ବା ଭାରବାହୀ ପଶୁ କିମ୍ବା ଛେଳି ପାଳନ କରାଯାଉଛି, ସେଥିରେ ମଧ୍ୟ ବ୍ୟାଙ୍କମାନେ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରି ତାଙ୍କର ଯେଉଁ ଋଣ ଦେଇଥିବା ଆମର ଫାର୍ମ ଗୁଡ଼ିକର ପଶୁମାନଙ୍କର ବୀମା କରାଇଥାନ୍ତି। ଏ ବୀମା ଆମେ କେମିତି କରିବା ଏବଂ ଏହାର କ୍ଷତିପୂରଣ ଯଦି ଦୁର୍ଭାଗ୍ୟବଶତଃ କ୍ଷତି ହୋଇଯାଏ ଆମର ପଶୁଟିର, କେମିତି ଆମେ ବୀମା ରାଶି ପାଇବା, ସେ ବିଷୟରେ ଆମେ ଟିକେ ଜାଣିବା। ପ୍ରଥମ କଥା ହେଲା ଆମର ମୁଁ କହିଲି ତିନି ପ୍ରକାର ଆମର ବୀମା କରାଯାଉଛି। ଗୋଟେ ହେଲା ଆମର NLM ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ଜୀବିକା ମିଶନ ମାଧ୍ୟମରେ, ଆଉ ଗୋଟେ ହେଲା ଆମର ବ୍ୟାଙ୍କ ଲୋନ୍ ମାଧ୍ୟମରେ, ଆଉ ଗୋଟେ ହେଲା ପ୍ରାଇଭେଟ୍ ଆମର ଇନ୍ସୁରାନ୍ସ। ତେଣୁ ଯେକୌଣସି ମାଧ୍ୟମରେ ହେଉ, ଆମେ ପ୍ରଥମେ ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ, ସେ ଆସିକି ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାପରେ ପ୍ରାଣୀଟିକୁ ଗୋଟେ ଟ୍ୟାଗ୍ ମାରି ତାର ଚିହ୍ନଟ କରିବେ ଏବଂ ତାର ଇନ୍ସୁରାନ୍ସ ସିଡ୍ୟୁଲରେ ତାର ଆବଶ୍ୟକୀୟ ଡାଟା ବା ଯେପରି ତାର ବୟସ, ରଙ୍ଗ, ସିଂହର ଆକାର ପ୍ରକାର, ଉତ୍ପାଦନ କ୍ଷମତା ଏବଂ ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ ଇତ୍ୟାଦି ଫିଲ୍ଅପ୍ କରିକି ଇନ୍ସୁରାନ୍ସ କମ୍ପାନୀକି ଦେଇଥାନ୍ତି। ଇନ୍ସୁରାନ୍ସ କମ୍ପାନୀ ସେଇ ତଥ୍ୟ ପାଇସାରିଲା ପରେ ସେ ଗୋଟେ ପଲିସି ଇସ୍ୟୁ କରିଥାନ୍ତି ଏବଂ ସେ ପଲିସି ସାଧାରଣତଃ ଆମର ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ପଲିସିରେ ଇନ୍ସୁରାନ୍ସ କରାଯାଇଥାଏ। ସାଧାରଣତଃ 3 ବର୍ଷର ଇନ୍ସୁରାନ୍ସ କଲେ ପ୍ରିମିୟମ୍ ଆମକୁ ଟିକେ କମ୍ ଦେବାକୁ ପଡ଼ିଥାଏ। ତେଣୁ ଚାଷ ଭାଇମାନେ ଆମର 3 ବର୍ଷ ଇନ୍ସୁରାନ୍ସ କଲେ ସୁବିଧାଜନକ ସ୍ଥିତିରେ ରହିବେ। ପଲିସିଟି ପାଇସାରିଲା ପରେ ଚାଷୀ ଭାଇମାନେ ସେଇ ପଲିସି ସାଇତି ରଖିଥିବେ ଏବଂ ଯଦି ଦୁର୍ଭାଗ୍ୟବଶତଃ କୌଣସି ରୋଗବଶତଃ ହେଉ କି ଦୁର୍ଘଟଣାବଶତଃ ହେଉ ଯଦି ପଶୁଟିର ମୃତ୍ୟୁ ମୁଖରେ ପଡ଼ୁଛି, ତାହେଲେ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବା। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଆମେ କ'ଣ କରିବା? ପ୍ରଥମତଃ ଯଦି ଆମେ ଦେଖିଲେ ଆମର ପଶୁଟି ଦୁର୍ଘଟଣା ହେଲା କିମ୍ବା ରୋଗରେ ପଡ଼ିଲା, ଆମେ ତା'ର ଉଚିତ ଚିକିତ୍ସା ବ୍ୟବସ୍ଥା କରାଇବା। ଯଦି ଆମେ କୌଣସି ଚିକିତ୍ସା ବ୍ୟବସ୍ଥା ନ କରାଇ ତା'ର ଅବହେଳା କରୁ କିମ୍ବା ତା'ର ଖାଦ୍ୟପେୟର ଅବହେଳା କରୁ, ଯାହାଦ୍ୱାରା କି କ୍ରମଶଃ ପଶୁଟି ଦୁର୍ବଳ କିମ୍ବା ରୋଗାକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼େ, ତାହେଲେ ଇନ୍ସୁରାନ୍ସ ପଇସା ମିଳିବ ନାହିଁ ଆମକୁ। ସେଥିପାଇଁ ପଶୁର ଯାହା ଯତ୍ନ ଯେମିତି ନେବା କଥା, ଯାହା ତା'ର ଚିକିତ୍ସା ବ୍ୟବସ୍ଥା କରିବା କଥା, ସେଇଗୁଡ଼ିକ ଆମକୁ ଯେମିତି ହେଲେ ପାଳନ କରିବାକୁ ପଡ଼ିବ। ତାହେଲେ ଯଦି ଗାଈଟିର ଆମର ଦୁର୍ଭାଗ୍ୟବଶତଃ ମୃତ୍ୟୁ ଘଟିଲା, ଆମେ ପ୍ରଥମେ ଆମର ଯଦି ବ୍ୟାଙ୍କରୁ ଲୋନ୍ ଆଣିଥାଉ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା, ଯଦି ପ୍ରାଇଭେଟଲି ଇନ୍ସୁରାନ୍ସ କରିଥାଉ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବା ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରି ଆମର ଗାଈଟିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଥାନ୍ତି ତାଙ୍କୁ ମଧ୍ୟ ଜଣାଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।